ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ହୋମମେଡ଼୍ ରଙ୍ଗୋଲି ପାଉଡ଼ର। ମାଣବସାଠୁ କାର୍ତ୍ତିକ ପୂର୍ଣ୍ଣିମାରୁ ଦିୱାଲି ଆମ ଓଡ଼ିଆ ଘରେ ସମସ୍ତଙ୍କ ଘରେ ଝୋଟି ପଡ଼ିଥାଏ। ଆଜି ସେଇ ରଙ୍ଗୋଲି ପାଉଡ଼ରକୁ କମ୍ ଖର୍ଚ୍ଚରେ ଆଉ ବେଶୀ ପାଉଡ଼ର କିପରି ବନେଇବା। ସର୍ବପ୍ରଥମେ ମୁଁ ନେଇଛି ଅରୁଆ ଚାଉଳର କିଛି ଗୁଣ୍ଡ। ଅରୁଆ ଚାଉଳଟିକୁ ଭଲ ଭାବରେ ଧୋଇ ନେବେ, ଯାହାଫଳରେ କି ତା'ର ଷ୍ଟେନ୍ ଗୁଡ଼ା ଛାଡ଼ିଯିବ। ତାପରେ ସଫା କପଡ଼ାରେ ତାକୁ ବାନ୍ଧି 30 ମିନିଟ୍ ପାଇଁ ରଖିଦେବେ। ତା'ର ପାଣି ଛାଡ଼ିଯିବା ପରେ ଖରାରେ 10ରୁ 15 ମିନିଟ୍ ପାଇଁ ଶୁଖେଇଦେବେ। ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ହଁ, ମନେ ରଖିବେ, ବେଶୀ ପାଲିସ୍ କରିବେନି। ବେଶୀ ପାଲିସ୍ କରିବା ଦ୍ୱାରା କ'ଣ ହୁଏ, ଆମେ ରଙ୍ଗୋଲି ପକାଇବା ଟାଇମ୍ରେ ହାତରୁ ଭଲସେ ସ୍ଲିପ୍ କରେନି, ତ ରଙ୍ଗୋଲି ପକାଇବାରେ ବହୁତ ଅସୁବିଧା ହୁଏ। ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ଯେଉଁଟାକି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍। ଆପଣ ଚାହିଁଲେ ଷ୍ଟିଲ୍ ପ୍ଲେଟ୍ ନେଇପାରିବେ, କିନ୍ତୁ ଷ୍ଟିଲ୍ ପ୍ଲେଟ୍ରେ କ'ଣ ହୁଏ, ଆମର ଖାଇବା ପ୍ଲେଟ୍ ଗୁଡ଼ା ସେଗୁଡ଼ାକ ସେଥିରେ କଲର୍ ଗୋଳିବା ପରେ ସେଥିରେ ଭଲ ଭାବରେ ଛାଡ଼େ ନାହିଁ। ତ ସେଥିପାଇଁ ମୁଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ନେଇଛି। ଏଠି ମୁଁ ନେଇଯିବି ଆବଶ୍ୟକ ଅନୁଯାୟୀ କିଛି ଚାଉଳ ଗୁଣ୍ଡ। ଆପଣଙ୍କ ଯେତିକି ଦରକାର, ଚାହିଁଲେ ଆପଣ ବହୁତ ଦିନ ବି ଆକୁ ରଖିକି ୟୁଜ୍ କରିପାରିବେ। ମୋର ଯେତିକି ଆବଶ୍ୟକ ମୁଁ ସେତିକି ଚାଉଳ ଗୁଣ୍ଡ ନେଇ ଏଠି ନେବା 2ରୁ 4 ଚାମଚ ସୁଜି। ମୁଁ ସୁଜି ନେଉଛି, ଆପଣ ଚାହିଁଲେ ବି ଲୁଣ ବି ନେଇପାରିବେ, କିନ୍ତୁ ଲୁଣକୁ ଚାଉଳ ସାଙ୍ଗରେ ଗୁଡ଼େଇକି ରଙ୍ଗୋଲି ପାଉଡ଼ର କଲେ ସେଇଟା ବେଶୀ ଦିନ ଷ୍ଟେ କରେନି, ଯେହେତୁ ଲୁଣ ଆପଣ ଜାଣିଥିବେ ଝାଳେଇବ ଅଳ୍ପ ଦିନରେ। ତ ମୁଁ ସୁଜି ନେଇଛି ଏଠି 2ରୁ 4 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏଠି ନେଇଯିବା ରଙ୍ଗୋଲି କଲର୍। ଆପଣ ଦୋକାନରେ ରଙ୍ଗୋଲି କଲର୍ ମାଗିବେ, ରଙ୍ଗୋଲି ପାଉଡ଼ର ମାଗିଲେ ସେ ରଙ୍ଗୋଲି ପାଉଡ଼ର ହିଁ ଦେଇଦେବେ, ରଙ୍ଗୋଲି କଲର୍ ମାଗିବେ ସେ ରଙ୍ଗୋଲି କଲର୍ ଦେଇଦେବେ। ଏଇଟା ହାର୍ଡ଼ୱେର୍ ଦୋକାନରେ ଯେଉଁଠି ବି ଆପଣ ଚାହିଁବେ, ପୂଜା ସାମଗ୍ରୀ ଦୋକାନରେ ଯେଉଁଠି ଏଇଟା ମିଳେ, ଆରାମରେ ପାଇଯିବେ। ଏବେ ଦେଇଦେବା ତା ଦେହରେ ରଙ୍ଗୋଲି ପାଉଡ଼ର, ରଙ୍ଗୋଲି କଲର୍। ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ଯେତେ ମିକ୍ସ କରିବା କଲର୍ଟା ସେତେ ଛାଡ଼ିବ। ଏବେ ନେଇଯିବା ଅଳ୍ପ ପାଣି। ଆକୁ ଯେତେ ମିକ୍ସ କରିବା କଲର୍ଟା ସେତେ ଗାଢ଼ ହେବ। ଆମ ଚୁଡ଼ା ଘଷା ଯେମିତି ଘଷନ୍ତି ସେମିତି ଆପଣ ଦୁଇ ହାତ ନେଇକି ଘଷି ଚାଲିବେ। ଦେଖନ୍ତୁ, ଏବେ ଆମ ରଙ୍ଗୋଲି ପାଉଡ଼ର ପୁରା ରେଡ଼ି। କେତେ ସୁନ୍ଦର, କମ୍ ଖର୍ଚ୍ଚ କମ୍ ଟାଇମ୍ରେ ଦେଖନ୍ତୁ କେତେ ସାରା, ପ୍ରାୟ 300ରୁ 400 ଗ୍ରାମ ପାଉଡ଼ର ଆମର ହେଇଯାଇଛି। ଏଇଟାକୁ ବର୍ତ୍ତମାନ ଆପଣ ଖରାରେ ଶୁଖେଇବେନି, ଟିକେ ବାହାରେ ହିଁ ଶୁଖେଇବେ, ଛାଇ ଛାଇ ଜାଗା ଦେଇକି ଶୁଖେଇବେ, ଯେଉଁଟାକି ବହୁତ ଭଲ ରେଜଲ୍ଟ ଦେବ। ଖରାରେ ଶୁଖେଇବା ଦ୍ୱାରା ପ୍ରାୟତଃ ରଙ୍ଗ ଉଡ଼ିଯାଏ। ଏଇଟା କିନ୍ତୁ ରଙ୍ଗ ଉଡ଼ିବନି, ଯେହେତୁ ରଙ୍ଗୋଲି କଲର୍ରେ ଆମେ ପ୍ରସ୍ତୁତ କରିଛେ। ଯଦି ଆମେ ଘରେ ଯେଉଁଟାକି ଉଜାଲା, ଯେମିତି ଆମର ହଳଦୀ ଏଇସବୁ ଦେଇକି କରେ, ସେଇଟା ଆକ୍ଚୁଆଲି ରଙ୍ଗ ଉଡ଼ିଯାଏ, ବେଶୀ ଦିନ ରୁହେନି। ଏଇଟା ଆପଣ ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ କଲର୍ ବନେଇବା। ନେଇଯିବା ଚାଉଳ, ଆପଣଙ୍କର ଆବଶ୍ୟକ ଅନୁଯାୟୀ ଚାଉଳ ଗୁଣ୍ଡ ନେଇଯିବେ। ମୋତେ ଯେତିକି ଦରକାର ମୁଁ ସେତିକି ନେଉଛି।
ଯଦି ବି ବଳି ପଡ଼େ, କିଛି ଅସୁବିଧା ନାହିଁ, ଆପଣ ପରେ ବି ସେଇଟାକୁ ୟୁଜ୍ କରିପାରିବେ ରଖିକି। ବହୁତ ଦିନ ଏଇଟା ୟୁଜ୍ କରିପାରିବେ ରଖିକି। ଏବେ ନେଇଯିବା ସୁଜି, ଯେମିତି କହିଥିଲି 2ରୁ 4 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ମୋ ହାତର ଅବସ୍ଥା ଦେଖିପାରୁଥିବେ। ଏବେ ନେଇଯିବା ଆମେ ଆଉ ଗୋଟେ ରଙ୍ଗୋଲି କଲର୍। ଯଦି ଆପଣଙ୍କର କଲର୍ କମିଯାଉଛି, ଆପଣ ପରେ ବି ନେଇକି ମିକ୍ସ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଦେଖିବେ କଲର୍ଟା ଠିକ୍ଠାକ୍ ଆପଣଙ୍କୁ ଦେଖାଯାଉଛି କି ନାହିଁ, ସେଇ ହିସାବରେ ଆପଣ କଲର୍ ନେବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଫ୍ଲାଇଟ୍ର ଆବାଜରେ କିଛି ବି ଶୁଣି ହେଉନି, ସାଉଣ୍ଡରେ ବହୁତ ପ୍ରୋବ୍ଲେମ୍ ହେଉଥିବ। ଏବେ ନେଇଯିବା 2ରୁ 3 ଚାମଚ ପାଣି। ଦେଖୁଥିବେ, ଏଇ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଟିକେ ବି କେଉଁଠି ଲାଗୁନି କିଛି। ଆପଣ ଏଟାକୁ ନେକ୍ସଟ ଟାଇମ୍ ସୁନ୍ଦର ଭାବରେ ୟୁଜ୍ କରିପାରିବେ। ଯେତେ ଟାଇମ୍ ପାଇଁ ଆପଣ ପରେ ବି ଏଗୁଡ଼ାକୁ ଭଲ ଭାବରେ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଆଉ ଗୋଟେ ସୁନ୍ଦର କଲର୍ ପ୍ରସ୍ତୁତ ହେଇସାରିଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, ହାତରେ କେତେ ସୁନ୍ଦର ଭାବରେ ଖସୁଛି। ଏଇଟାକୁ ଆମେ ସେମ୍ ଶୁଖେଇଦେବା ନେଇକିନା, ଖରାରେ ନୁହଁ, ଛାଇ ଜାଗା ଦେଖିକିନା ଶୁଖେଇଦେବା। ଏବେ ମୁଁ ନେଇଯାଇଛି ପ୍ଲେଟ୍ ଆଉ ଗୋଟେ କଲର୍ ବନେଇବା ପାଇଁ। ଦେଖନ୍ତୁ, ଆମର କେତିକି ଚାଉଳର କେତେ କେତେ ସାରା ରଙ୍ଗ ହେଉଛି। ନେଇଯିବା 2ରୁ 4 ଚାମଚ ସୁଜି। ତାକୁ ଭଲ ଭାବରେ ମିକ୍ସ କରିନେବା। ନେଇଯିବା ଆଉ ଗୋଟେ କଲର୍।
ଦେଖନ୍ତୁ, ଆମର କଲର୍ ପ୍ରସ୍ତୁତ ହେଇସାରିଛି। ମୁଁ ଚାରୋଟି କଲର୍ ଆଜି ବନେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଜାଣିବାକୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।